ମୁଣ୍ଡକୁ ଇଂଲିଶରେ କଣ କହନ୍ତି? ହେଡ୍ କହନ୍ତି। ହେଡ୍। ଆଖିକୁ I କହନ୍ତି। ପାଟିକୁ ମାଉଥ କହନ୍ତି। ହାତକୁ କଣ କହନ୍ତି? ହ୍ୟାଣ୍ଡ। ଗୋଡକୁ କଣ କହନ୍ତି? ଲେଗ। ତାହେଲେ ଏଇଟା କଣ? ଏଇଟା ହଉଛି କଣ? ବେଲି। ତାହେଲେ ଏଇଟା କଣ? ଫୁଟ, ଫୁଟ, ଫୁଟ ହେଲା। ତାହେଲେ ଏଗୁଡା କଣ? ଫିଙ୍ଗର। ତାହେଲେ ଆମେ ଜାଣିଲେ ତ? ତାହେଲେ ଖେଳିବା। ତାହେଲେ ମୁଁ ତମକୁ ଦେବି, ଚିତ୍ର କରିବି, ହେଲା? ତମେ ଡାଇସରେ ଫୋପାଡ଼ିବ, ଯାହା ଆସିବ ସେ ଚିତ୍ରକୁ ନେଇକି ଯିବ। ବୁଝିହେଲା? କରିପାରିବ ତ? ହଁ, ଠିକ ଅଛି। ଟିକେ ପୁସ୍ତକ ଏଇଠି କଲୁ। ଦେଖ, ମୋ କଥା ଦେଇ ମନ ଦେଇକି ଶୁଣ। ଆଗେ ଡାଇସଟାକୁ ଏମିତି ପକେଇଲ, କଣ ଆସିଲା ଏଠି? କଣ ଆଇଲା? ହାତ। କଣ ଆଇଲା? ଦେଖିବ ହାତ କୋଉଠି ଅଛି। ଏମିତି ଡେଇଁବ, ଏମିତି ଆସିବ, ଏଇଟା ହେଲା ହାତ। ବୁଝିହେଲା? ମୁଁ ପଚାରିବି ଏଇଟା କଣ, ତୁମେ କଣ କହିବ? ହାତ। କରିପାରିବ ସମସ୍ତେ? ଠିକ ଅଛି। ଫାଷ୍ଟ ଆସ, ପକା। ପକା। ଆଉ ଥରେ ପକା। ଆସ। କଣ ଆସିଲା? କଣ ଆସିଲା? ଏଇଟା କଣ? ଗୋଡ। କୋଉଠି ଚିତ୍ର ହେଇଛି ଗୋଡର? କୋଉଠି ଗୋଡ? ସେଟା ହାତ, ଏଇଟା ହାତ, ସେଟା ନାକ, ଏଇଟା ଗୋଡ। ଗୋଡ କୋଉଠି? ଏଇଟା ଦିଅ। ସେଟା କଣ? ହଁ, ଯାଅ ସେ ସାଇଡରେ ଦିଅ। ଆ। ପକା। କଣ ଆସିଲା? ଏଇଟା କଣ? ଏଇଟା ହେଲା ଓଠ। ଓଠ କୋଉଠି? ଦେଖ ଚିତ୍ର କୋଉଠି ଓଠ? ହଁ, ବାସ୍, ତାଳି ଗୋଟେ ଦିଅ। ଠିକ ଅଛି। ଆ। ପକା, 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 ପକା। କଣ ଆଇଲା? ହାତ ଆଇଲା। କଣ? ହାତ କୋଉଠି? ହୁଁ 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 ତାଳି ଗୋଟା। ଆ ପାଇଁ ଗୋଟେ। ଠିକ, ଚାଲ। ଆ। କଣ ଆଇଲା? ଦିଅ ଓଠକୁ। ତାଳି ଗୋଟା ଆରେ। ଦିଆ ଦିଆ। ଦିଆ ଦେଖ।